ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କ ଘର ଉପରକୁ ଗତ 3 ଦିନ ତଳେ ହୋଇଥିବା ବୋତଲ ବୋମା ମାଡ଼କୁ ନେଇ ଆଜି ପାରାଦୀପ ନଗର କଂଗ୍ରେସ ଦଳ ପକ୍ଷରୁ ମଧୁବନ ସ୍ଥିତ କଂଗ୍ରେସ ଅଫିସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ପାରାଦୀପ ନଗର କଂଗ୍ରେସ ସଭାପତି କେଦାର ନାଥ ବିଶ୍ୱାଳ ଯୋଗଦେଇ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ, ଯିଏକି ପ୍ରଥମ ନାଗରିକ ଭାବେ ପରିଗଣିତ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ହୋଇଥିବା ବୋତଲ ବୋମା ମାଡ଼କୁ ନେଇ ପ୍ରତିକ୍ରିୟା ରଖିଥିବା ବେଳେ ପାରାଦୀପ ସହରରେ କେତେ ସୁରକ୍ଷିତ ଆମେମାନେ ବୋଲି ପ୍ରଶ୍ନ କରିଥିଲେ। ଏହି ବୋମା ମାଡ଼ ଘଟଣା 3 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାରାଦୀପ ପୋଲିସ ତରଫରୁ କୌଣସି ଦୁର୍ବୃତ୍ତଙ୍କୁ ଧରାଯାଇ ନଥିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସନ୍ଧ୍ୟା ସମୟରେ ବୋତଲ ବୋମା ପକାଇ ଦୁର୍ବୃତ୍ତ ଫେରାର ହୋଇ ବୁଲୁଥିବା ବେଳେ 3 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି ଥିବା ନେଇ ପୋଲିସର କାର୍ଯ୍ୟକ୍ରମ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେବେ ପୋଲିସ ଉପରେ ଜନସାଧାରଣ କି ପ୍ରକାର ଭରସା ରଖିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଥିବା ଦେଖାଯାଇଛି। ପୋଲିସର ନିଷ୍କ୍ରିୟତା ଉପରେ ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଥିବା ବେଳେ ଖୋଦ୍ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କ ନଜରକୁ ଏହି କାର୍ଯ୍ୟ ଆସିଥିବା ବେଳେ ଦୋଷୀକୁ ଏପର୍ଯ୍ୟନ୍ତ ଧରା ନଯିବା ଦୁଃଖ ପରିତାପର ବିଷୟ ବୋଲି ଚର୍ଚ୍ଚା ଜୋର ଧରିଛି। ଏ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ନଗର କଂଗ୍ରେସ ଦଳର ବହୁ କର୍ମୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏଥିରେ ଜଣାପଡ଼ିଛି ପାରାଦୀପର ଆଇନ ଶୃଙ୍ଖଳା କେତେ ମଜବୁତ। ଦୁର୍ବୃତ୍ତଙ୍କ ବୋତଲ ବୋମା ମାଡ଼କୁ ନେଇ ଶାନ୍ତ ପାରାଦୀପକୁ ଅଶାନ୍ତ କରିବାରେ ଯେଉଁମାନେ ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ତୁରନ୍ତ ଧରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଆଜି ଆକ୍ଚୁଆଲି ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି ଯେ ପାରାଦୀପରେ ଗତ 30 ତାରିଖରେ ଯେଉଁଭଳି ଏକ ଗୋଟେ ଘଟଣା ଘଟିଗଲା, ଆମ ପୌରାଧ୍ୟକ୍ଷଙ୍କ ଘରକୁ ଯେଉଁ ସନ୍ଧ୍ୟାବେଳେ ବୋମା ମାଡ଼ ହେଲା, ତାକୁ ନେଇ ସାଧାରଣ ଲୋକ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛି। ସେ ଅନୁଭବ କରୁଛି ଯେ ଯଦି ଏଠି ପାରାଦୀପର ପ୍ରଥମ ନାଗରିକ ଯିଏ ପାରାଦୀପର ଚେୟାରମ୍ୟାନ ଯିଏ ଏଭଳି ପଦବୀରେ ବସି ସିଏ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମମାନଙ୍କର ଜୀବନ କେତେ ସୁରକ୍ଷିତ, ସେ ଅନୁଭବ କରୁଛି। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ ପାଇଁ ଏ ଲଢ଼େଇଟା, ସାଧାରଣ ଲୋକଙ୍କ ବିଶ୍ୱାସ ପାଇଁ, ଆମେ ସେଇ ବିଶ୍ୱାସଟା ସାଧାରଣ ଲୋକଙ୍କ ଭିତରେ ଜନ୍ମାଇବା ପାଇଁ ଆଜି ଏକ ପ୍ରେସ୍ ମିଟ୍ ଡକାଯାଇଛି। ଆପଣମାନଙ୍କ ମାଧ୍ୟମରେ ସେ ଆଜି ଡକାଯାଇଛି।
କଣ କହିବେ, ଆଜି 2 ଦିନ ଗତିଗଲାଣି ଘଟଣା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନି, କଣ କହିବେ?
ଆପଣମାନେ ପାରାଦୀପର ପ୍ରତ୍ୟେକଟି ଘଟଣା ମୂଳରୁ ଏପର୍ଯ୍ୟନ୍ତ ଆପଣମାନେ ତାକୁ ବର୍ଣ୍ଣନା କରନ୍ତୁ, ନିଜେ ନିଜେ ମନ ଭିତରେ ନିଜେ ଅନୁଭବ କରନ୍ତୁ। ମୁନାପତି କେସ୍ ଆପଣ ମୂଳରୁ ଆଣନ୍ତୁ, ଯେଉଁ ଜଗଦାନନ୍ଦ ପତି 2005 ମସିହାରେ ଯେଉଁ ହତ୍ୟାକାଣ୍ଡ, ମହେନ୍ଦ୍ର ସିଂ ହତ୍ୟାକାଣ୍ଡ, ଏମିତି ଗୋଟି ଗୋଟି ଘଟଣାକୁ ଆପଣ ଆଗକୁ ଆଣନ୍ତୁ। ସେ କେସ୍ ଏପର୍ଯ୍ୟନ୍ତ 21 ବର୍ଷ ବିତିଗଲାଣି, ମୁନାପତିଙ୍କର ହତ୍ୟାକାରୀ କିଏ ଏପର୍ଯ୍ୟନ୍ତ ଆମେ ଜାଣିପାରିଲେନି। ଯେମିତି ମଝିରେ ଗୋଟେ ଫିଲ୍ମ ଆସିଥିଲା, ନୋ ୱାନ୍ କିଲ୍ଡ ଜେସିକା, ଜେସିକା ଲାଲର ହତ୍ୟାକାରୀ କିଏ, ତାକୁ କିଏ ଗୁଳି ମାରିଲା ଯେମିତି ଜଣା ପଡ଼ିଲାନି, ଜାଣିପାରିଲେନି କେହି, ଠିକ୍ ସେମିତି ମୁନାପତି ହତ୍ୟା କରାଗଲା, କିନ୍ତୁ ମୁନାପତି ଗୁଳି ମରାଗଲା, ତାଙ୍କ ଗୁଳି ଏପଟ ସେପଟ କାନରେ ପାରି ହେଇ ପଳେଇଲା, ମୃତ୍ୟୁବରଣ କଲେ, କିନ୍ତୁ ସେ ହତ୍ୟାକାରୀ କିଏ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି। ସେ ଘଟଣା ସେମିତି ଲୁଚିକି ରହିଗଲା 21 ବର୍ଷ ହେଲାଣି। ତେଣୁ ଆମେ ଅନୁଭବ କରୁଛୁ ମୁନାପତି ହତ୍ୟାକାଣ୍ଡ କି ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ଘଟୁ, ଏବେ ରିସେଣ୍ଟଲି 2 ବର୍ଷ ତଳେ ଆମର ଆନ୍ଦୋଳନ କରୁଛୁ ସୁକେଶ ମଣ୍ଡଳ, ଯିଏକି ପୋଲିସ ଭ୍ୟାନର ଡ୍ରାଇଭର ନିଜେ ଥିଲେ, ତାର ସେ ଘଟଣା ବି ଏପର୍ଯ୍ୟନ୍ତ ଲୋକଙ୍କ ସାମ୍ନାକୁ ଆସିଲା। ଘଟଣା ପ୍ରକୃତରେ ବାସ୍ତବ ସତ୍ୟ କ'ଣ ଅଛି ତା ପଛରେ ଏପର୍ଯ୍ୟନ୍ତ। ତେଣୁ ଆମେ ଭାବୁଛୁ ଏ ସମ୍ପୂର୍ଣ୍ଣ ଭାବରେ ଅପାରଗତା ପୋଲିସର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଅପାରଗତା। ତେଣୁ ଆମେ ସେଇ ତାଙ୍କୁ ଚେତେଇ ଦେବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ରଖିଛୁ। ଆପଣମାନଙ୍କ ମଧ୍ୟରେ ଆମେ ତାଙ୍କୁ ଜଣାଉଛୁ ଯେ ମାତ୍ର ତାଙ୍କୁ 2-3 ଦିନ ସମୟ ଦିଆଗଲା, ତା ଭିତରେ ଏ ଘଟଣାଟା କ'ଣ ସେ ଲୋକ ସାମ୍ନାକୁ ଆଣନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଯଦି ନ ଆଣିବେ, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।
କଣ କରିବେ ତାପରେ?
ଆମର ନିର୍ବାଚନ ମଣ୍ଡଳୀର ନେତା ଶ୍ରୀ ନିରଞ୍ଜନ ନାୟକ ଯେଉଁ କହିଗଲେ ଯେ 2-3 ଦିନ ସମୟ ଦିଆଯାଉଛି, ଯଦି ଘଟଣା ସାମ୍ନାକୁ ନ ଆସେ, ଲୋକଙ୍କ ସାମ୍ନାକୁ ନ ଆସେ, ତାହେଲେ ଆବଶ୍ୟକ ହେଲେ ଆମେ ଏସ୍ପି ଅଫିସ ଆଗରେ ଧାରଣାରେ ବସିବୁ, ଘେରାଉ କରିବୁ କଂଗ୍ରେସ ଦଳ ତରଫରୁ।
ମୁଖ୍ୟ କାରଣ ହେଉଛି ପାରାଦୀପର ଯେଉଁ ପ୍ରଥମ ନାଗରିକ ବସନ୍ତ ବିଶ୍ୱାଳ ଯିଏ ଅଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଘରକୁ ଯେଉଁ ଅତର୍କିତ ଭାବେ ବୋମା ମାଡ଼ ହେଇଛି, ସେ ମାନେ ପରିବାର ଭୟଭୀତ। ସେଇ ବିଷୟରେ ଆଜି କରାଯାଇଥିଲା, ପ୍ରେସମିଟ୍ କରାଯାଇଥିଲା। ପ୍ରେସମିଟ୍ର ଯେଉଁମାନେ ଅଛନ୍ତି ମୁଖ୍ୟ କଲପ୍ରିଟ୍ ବାପୁ ପରିଡ଼ା, ବାପି ସର୍କଲ, ତାଙ୍କୁ ଜେରା କରାଯାଉ। ଯେଉଁମାନେ ମାରିଛନ୍ତି ସେଥିରେ ଡାଇରେକ୍ଟ ତାଙ୍କର ଇନଭଲ୍ଭ ଅଛି। ତାର 2 ଘଣ୍ଟା ପୂର୍ବରୁ ଏଠି ବି ପ୍ରେଜେଣ୍ଟ ଅଛନ୍ତି, ବାପି ସର୍କଲ ଅଛନ୍ତି। ସେଠି ଯିବା ପରେ ଏସବୁ ଘଟଣା ଘଟିଛି। ସବୁ କେସ୍ 2000 ମସିହା 2024 ଭିତରେ ଯାହା ଯାହା ଘଟଣା ଘଟିଛି, ଏଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ବାପି ସର୍କଲ ଅଛନ୍ତି। ସେ ମହେନ୍ଦ୍ର ସ୍ୱାଇଁ କେସ୍ ହଉ, ସେ ଈଶ୍ୱର ପରିଡ଼ା କେସ୍ ହଉ, ଶ୍ରମିକ ନେତା କେସ୍ ହଉ, ତାଙ୍କ ଘର ପଶି ତାକୁ ଫାୟାରିଂ କଲେ, ତାଙ୍କୁ ଆରେଷ୍ଟ କରିଲେ ସେଠି ହଉ କି ଆପଣଙ୍କର ମୁନାପତି କେସ୍ ହଉ, ପ୍ରତି କେସ୍ରେ ଏଇ ଦୁଇ ଜଣ ଅଛନ୍ତି, ଇନଭଲ୍ଭ ଅଛି। ଏମାନେ କ'ଣ ଗୁଣ୍ଡା କି?
ଆଙ୍କୁ ସରକାର, ଆଙ୍କୁ ଏ ସରକାର, ଏ ଯୋଉ ଡବଲ ଇଞ୍ଜିନ ସରକାର ବାହାସ୍ଫୋଟ ମାରୁଛି, ଆଙ୍କୁ ଆଗ ବାନ୍ଧିବା ଦରକାର। ଆଙ୍କର ସେଦିନ କ'ଣ ଥିଲା, ରୋଲ ଥିଲା, ଏମାନେ କ'ଣ କରୁଛନ୍ତି, ଆଙ୍କୁ ବାନ୍ଧିବା ଦରକାର। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି ଆକୁ ଯଦି ଏସପି, କଲେକ୍ଟର, ଏସପି ନିଜେ ଯଦି ଠିକ ସେ ଯଦି ଅନୁଧ୍ୟାନ ନ କରି ଯଦି ଦୋଷୀକୁ ଆରେଷ୍ଟ ନ କରନ୍ତି, ଦୋଷୀକୁ ଜେରା ନ କରାଯାଏ, ଆରେଷ୍ଟ ନ କରାଯାଏ, ଗିରଫ ନ କରାଯାଏ, ଆମେ 3 ଦିନ ଭିତରେ ଏସପି ଅଫିସ ମୁଭ୍ କରିବୁ।
କାଲି ବିଜେଡି କରିଥିଲା ପ୍ରେସମିଟ୍, ଆଜି କଂଗ୍ରେସ।
ବିଜେଡି କଣ କରୁଥିଲା? ବିଜେଡିର କିଛି ତାର କିଛି ତ ବାର ବାଇ ଆଖଡ଼ା। ତାଙ୍କୁ କେତେବେଳେ କିଏ କଣ କହନ୍ତି ନିଜ ମାନେ ଜାଣିନୁ। ସେ ବିଜେଡି କରୁଛି, ପ୍ରେସମିଟ୍ କରୁଛି, ବିଜେଡି ନେତା ଏଥିରେ ଇନଭଲ୍ଭ ଅଛନ୍ତି, ବିଜେଡି ନେତା ଇନଭଲ୍ଭ ଅଛନ୍ତି। ବିଜେଡିଙ୍କ ଘରେ ବମିଂ ହଉଛି। ବିଜେଡି ନେତା କିଏ? ବାପି ସରକାର। କାହା ଉପରେ ହଉଛି? କାହା ଉପରେ ହଉଛି ବମିଂ ହଉଛି ନା ବିଜେଡି ନେତାଙ୍କ ଘରେ ବମିଂ ହଉଛି। ଏଇଟା ସବୁ ମାନେ ସବୁ ସିଷ୍ଟମ, ମାନେ ଗୋଟେ ମାନେ ପ୍ରୋପାଗାଣ୍ଡାଇଜେସନ ହଉଛି ପୁରା। ନିଜ ନିଜ ଭିତରେ ଚାଲିଛି ସବୁ ଏଠି, ମାନେ ଗୃହଯୁଦ୍ଧ ଚାଲିଛି ଏଥିରେ।
ଏସପି ଅଫିସରେ ପହଞ୍ଚ
100% ଯାଇଛନ୍ତି। ଯାହା ଏବେ ଖବର ଆପଣ ଦେଖିବେ, କିଛି ସମୟ ପୂର୍ବେ ଆମେ ଯାଇଛନ୍ତି, ଏସପି ଯାଇକି ଭେଟିଛନ୍ତି। ଏସପି ଜାଣିନାହାନ୍ତି କି ଚୋର କି ଡକାତି କି ଭଲ କି କଣ। ତାକୁ ଯିଏ ତଳ କର୍ମଚାରୀ, ଯିଏ ପୁରୁଣା ଅଛନ୍ତି, ଜଣେ ତାକୁ ରାଗିକି ଇଏ ହେଉଛି କ୍ରିମିନାଲ, ଏଇଟା ଗୋଟେ ମର୍ଡର, ଇଏ ଆରେଷ୍ଟ ହେଇଥିଲା, ମହେନ୍ଦ୍ର ସ୍ୱାଇଁ କେସରେ ଆରେଷ୍ଟ ହେଇଥିଲା, ମୁନାପତି କେସରେ ଥିଲା।
ଏତେ ବଡ଼ କ୍ରିମିନାଲ ପାରାଦୀପରେ ଖୁଲମ ଖୁଲା ବୁଲୁଛନ୍ତି, କେମିତି ପୋଲିସ ତାକୁ?
100%। ଆପଣ ଦେଖନ୍ତୁ, ଖାଲି ପାରାଦୀପ, ଏଠି ଗୋଟେ ପାରାଦୀପ ଗୋଟିଏ ଲୋକ 2000 ମସିହା ପରେ ଆପଣ ଦେଖିବେ ପାରାଦୀପ ଶାନ୍ତି ଥିଲା। 2000 2026 ଭିତରେ କେତେବେଳେ କଣ ହେଇପାରିବ? ଆପଣ ଆଜି ମୁଁ ଆପଣଙ୍କ ଆଗରେ କହୁଛି, କେତେବେଳେ ମୋ ଉପରେ ବି କଣ ହେଇପାରେ। ବିଭିନ୍ନ ପ୍ରକାର ଏଠି ଚାଲିଛି, ପୁରା ମାନେ ଷଡ଼ଯନ୍ତ୍ର ଚାଲିଛି। ଗୋଟେ ଲୋକ 100% ଅଶାନ୍ତ ପାଇଁ ଇଏ ମୁଖ୍ୟ ଦାୟୀ। ଆପଣ ଦଳ ହିସାବରେ କୌଣସି କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ତମେ ଇଏ କର, ସେ କର, ବ୍ୟକ୍ତିଗତ ଉପରକୁ ଆସିଲେ ବହୁତ ଅସୁବିଧା। କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼େଇ କରିବ।
ତାହେଲେ କଣ କରାଯିବ ଏ ଯୋଉ କ୍ରିମିନାଲ ଯେତେବେଳେ ପାରାଦୀପରେ ଖୁଲମ ଖୁଲା ବୁଲୁଛନ୍ତି?
ଆମେ ବାରମ୍ବାର କହୁଛୁ, ଏସପି କୁ, କଲେକ୍ଟର କହୁଛୁ, ଆଙ୍କୁ ବାନ୍ଧାଯାଉ, ଆଙ୍କୁ ଆରେଷ୍ଟ କରାଯାଉ। ସବୁଥିରେ ଏମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି। ଆଙ୍କ ବ୍ୟାକଗ୍ରାଉଣ୍ଡ କଣ? ଏମାନେ ଆସିଥିଲେ ପାରାଦୀପ, କେମିତି ଆସିଥିଲେ? ଆଜିକା ଡେଟ୍ରେ କେତେ ଟଙ୍କାର ମାଲିକ? ଆଙ୍କୁ ଜେରା କରାଯାଉ, ଏମାନେ କଣ ଏଠି କରୁଛନ୍ତି କରାଯାଉ। ମିଛରେ ଶ୍ରମିକଙ୍କ ରକ୍ତ ପିଇକିରି ଏଠି ଏମାନେ ରାଜନୀତି କରୁଛନ୍ତି। କଂଗ୍ରେସ ଦଳ ସବୁବେଳେ ଶ୍ରମିକମାନଙ୍କ ସହିତ ଅଛି ଆଉ ଯାହା ବି କରିଛି ଏଠି କଂଗ୍ରେସ କରିଛି। ଯେତେବେଳେ ଯାହା ବି ଡେଭଲପ କରୁଛି କଂଗ୍ରେସ କରିଛି। ସେ ଇଫକୋ ହଉ, ପିପିଏଲ୍ ହଉ, ମାନେ ଆପଣଙ୍କର ରାଇସ୍ ଅଏଲ ହଉ, ଆପଣଙ୍କର ପାରାଦୀପ ପୋର୍ଟ ହଉ, ବିଭିନ୍ନ ଜିନିଷ ହଉ, ସବୁଥିରେ କଂଗ୍ରେସ କରିଛି ଆଉ ନିଯୁକ୍ତି ଦେଇଛି କଂଗ୍ରେସ ଦେଇଛି। ଶ୍ରମ କ୍ଷେତ୍ରରେ ସବୁବେଳେ କଂଗ୍ରେସ ଆଗୁଆ। ଯାହା କରୁଛି ଆଜି ଅଛି, ନିଯୁକ୍ତି ଅଛି, ସବୁ ବିକି ଭାଙ୍ଗି ଖାଇସାରିଲେ। ପୋର୍ଟଠୁ ଆରମ୍ଭ କରି ଆଦାନୀ ଫାଦାନୀ ସବୁ ନେଇସାରିଲେ। ଡବଲ ଇଞ୍ଜିନ ସରକାର, ଏଇଟା ହଉଛି ଝୁଟ ସରକାର।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।